ମୁଖ୍ୟମନ୍ତ୍ରୀ ଆସିବା ଆଗରୁ ଆଟେନସନରେ ଅଛନ୍ତି ଟ୍ରାଫିକ୍ ପୋଲିସ। ଘାଇଁ ଘାଇଁ ବୁଲୁଛନ୍ତି, ବେଫିକର ହେଇଛନ୍ତି ଗାଈ ଗୋରୁ। ଆଉ ଏପଟେ ଟେନସନରେ ଅଛନ୍ତି ଆମର ଟ୍ରାଫିକ୍ ପୋଲିସର ସାର୍ ମାନେ। ଆଉ ଦେଖନ୍ତୁ କେମିତି ରାସ୍ତା ସଫା କରିବା ପାଇଁ, ମାନେ ଗାଈଗୋରୁମାନଙ୍କୁ ହଟେଇବା ପାଇଁ ଲାଗି ପଡ଼ିଛନ୍ତି ଟ୍ରାଫିକ୍ ପୋଲିସ। ଖାଲି ସେତିକି ନୁହେଁ, ଟ୍ରାଫିକ୍ ପୋଷ୍ଟ ସମ୍ଭାଳିବା ପାଇଁ ମଧ୍ୟ ଏପଟ ସେପଟ, କାହିଁକି ନା ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜି କଟକ ଗସ୍ତରେ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଉଳିଆଗଞ୍ଜ, ରାଜାବଗିଚା ଏବଂ ତା ସହିତ କଟକର ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ମେଢ଼ ସବୁ ବୁଲିଥିଲେ, ଯେଉଁଥିରେ ରାଣୀହାଟ ଏବଂ ଅନ୍ୟ ସବୁ ଜାଗା ମଧ୍ୟ ରହିଥିଲା। ତେବେ ରାଜା ବଗିଚା ପୂର୍ବରୁ ଗୋଲେଇ ଛକରେ ଥିଲା କିଛି ଏଭଳି ଚିତ୍ର। ତେବେ ଯାହା ହେଉନା କାହିଁ, ଖରା ବର୍ଷାରେ ଠିଆ ହୋଇ ରହି ନିଜ ପରିବାରକୁ ସମୟ ନ ଦେଇ ଟ୍ରାଫିକ୍ ପୋଲିସ ଯେଉଁଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରୁଛନ୍ତି, ସାଧାରଣ ଲୋକମାନେ କିଭଳି ଭଲରେ ଦୁର୍ଗା ପୂଜା ବୁଲିପାରିବେ ତାହା ଦେଖୁଛନ୍ତି, ସେଥିପାଇଁ ପ୍ରତିଟି ଟ୍ରାଫିକ୍ ପୋଲିସକୁ ପ୍ରତିଦିନ ଟିଭିର 100 ସାଲ୍ୟୁଟ୍, 100 ସଲାମ। ତେବେ ସମସ୍ତଙ୍କ ପାଇଁ ହେଉ ଦଶହରା ଖୁସିର ମାହୋଲ, ସମସ୍ତଙ୍କ ପାଇଁ ହେଉ ଶୁଭ ଏବଂ ସମସ୍ତେ ଭକ୍ତିରେ ଭିଜନ୍ତୁ, ମାଙ୍କ ଆଶୀର୍ବାଦ ପାଆନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।